ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ କେକ୍ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହା ନାଁ ହେଉଛି ବାନାନା ଏଗ୍ କେକ୍। କେକ୍ ତ ଖାଇବା ପାଇଁ ସମସ୍ତଙ୍କର ପସନ୍ଦ, ଆପଣମାନଙ୍କର ବି ପସନ୍ଦ, ମୋର ବି ପସନ୍ଦ, ଛୋଟ ଛୁଆମାନଙ୍କର ବି ପସନ୍ଦ। ତେବେ ଚାଲନ୍ତୁ ଆଉ ଡେରି ନକରି ବାନାନା ଏଗ୍ କେକ୍ କେମିତି ବନା ହୁଏ ତାକୁ ଦେଖିବା। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ତାୱା ଉପରେ ମୁଁ 4ରୁ 5 ଚାମଚ ଚିନି ପକାଇବି। 5 ଚାମଚ ମୁଁ ଚିନି ପକାଇଲି। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଦେବା, ଯେମିତି ଚିନିର କଲର୍ ରେଡ଼୍ ଆସିବ। ଆପଣ ଦେଖିପାରୁଥିବେ ଚିନିର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି। ଆମେ ଏଠି ପକାଇବା 2ରୁ 3 ଚାମଚ ଘିଅ। ମୁଁ ଏଠି ଡାଲଡା ଘିଅ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ଦେଶୀ ଘିଅ ବି ୟୁଜ୍ କରିପାରିବେ। ଚିନି ସହିତ ଘିଅକୁ ମିକ୍ସ କରିବା। ବର୍ତ୍ତମାନ ମୁଁ 2ଟା କଦଳୀକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କଦଳୀଟିକୁ ଆଉ ଟିକେ ପକାଇବା। ମିକ୍ସ କରିବା। ଗ୍ୟାସର ଫ୍ଲେମ୍ ବିଲକୁଲ ମିଡ଼ିୟମ୍ ରଖିବା। ସ୍ମେଲ୍ ତ ବହୁତ ବଢ଼ିଆ ଆସିଛି ଆଉ କଦଳୀର କଲର୍ ବି ଚେଞ୍ଜ ହେଇଯାଇଛି। କାଜୁ ବାଦାମକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆକୁ ପକାଇବା, ମିକ୍ସ କରିବା। ମିକ୍ସ ହେଇଗଲାଣି। ଆକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ମୁଁ ନେଇଛି ଗୋଟେ ବାଉଲ୍, 2ଟା ଅଣ୍ଡା ମୁଁ ଏଠି ନେଉଛି। ଅଣ୍ଡାଟାକୁ ମିକ୍ସ କରିବା। ଏବେ ମୁଁ ହାଫ୍ ଗ୍ଲାସ୍ କ୍ଷୀର ଏଠି ପକାଉଛି। ମିକ୍ସ ହେଇଗଲା। ହାଫ୍ ଚାମଚ ଲୁଣ ପକାଇବା, ମିକ୍ସ କରିବା। ଦେଖନ୍ତୁ, ମୁଁ ଗୋଟେ ଗିନା ମଇଦା ଆଜି ପକାଉଛି, ମିକ୍ସ କରିବା। ମଇଦାଟି ଆମର ମିକ୍ସ ହେଇଗଲାଣି, ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ କଦଳୀଟାକୁ ପକାଇବା ମଇଦାରେ। ହାଫ୍ ଛୋଟ ଚାମଚ ମୁଁ ଏଠି ବେକିଂ ପାଉଡ଼ର ପକାଉଛି, ମିକ୍ସ କରିବା। ବର୍ତ୍ତମାନ ମୁଁ ନେଇଛି ଆଉ ଗୋଟେ ଛୋଟ ବାଉଲ୍, ଯେଉଁଥିରେ କି ଆମେ କେକ୍ ବନେଇବା। ବାଉଲ୍ ଭିତରେ ମୁଁ ଘିଅ ଲଗାଉଛି।
ବର୍ତ୍ତମାନ ମୁଁ ଗୋଟେ ଭାତ ଡିସ୍ ଭିତରେ କେକ୍ଟାକୁ ରଖିବି। 30ରୁ 40 ମିନିଟ୍ ମୁଁ ଆକୁ କଭର୍ କରିଦେବି, ବିଲକୁଲ ହିଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଗ୍ ବାନାନା କେକ୍ ଆମର ପୁରାପୁରି ହେଇଗଲାଣି। ଆକୁ ଡିସ୍ରୁ ବାହାର କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଗ୍ ବାନାନା କେକ୍ ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ତାକୁ କାଟିବା। ଦେଖନ୍ତୁ କେମିତି ହେଇଛି ଆମର ଏଗ୍ ବାନାନା କେକ୍। କେମିତି ଲାଗୁଛି ଦେଖନ୍ତୁ, ମୋ ଝିଅକୁ ବି କେକ୍ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ତେବେ ପୁଣି ଥରେ ଦେଖାହେବ ଆଉ କିଛି ନୂଆ ରେସିପି ସହିତ। ନମସ୍କାର।